ଜଗନ୍ନାଥପ୍ରସାଦରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ବିଧାୟକଙ୍କ ଦ୍ୱାରା ଚାଷୀ ସମ୍ବର୍ଦ୍ଧିତ। ଗ୍ରାମାଞ୍ଚଳରେ କୃଷି ଓ କୃଷକର ବିକାଶ ଏବଂ ସେମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ଉଦ୍ଦେଶ୍ୟରେ ଶନିବାର ଜଗନ୍ନାଥ ପ୍ରସାଦ ଯୁଧିଷ୍ଠିର ବିଦ୍ୟାପୀଠ ହାଇସ୍କୁଲ ଖେଳ ପଡ଼ିଆଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ନିହାର ରଞ୍ଜନ ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ ମେଳାରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରାଣୀ ପ୍ରଶିକ୍ଷକ କେନ୍ଦ୍ର ଭଞ୍ଜନଗର ଡାକ୍ତର ସୌମ୍ୟରଞ୍ଜନ ପତି ମଞ୍ଚ ପରିଚାଳନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାରତ ଭୂଷଣ ସାହୁ, ବ୍ଲକ ଉପାଧ୍ୟକ୍ଷ ନୀଳାଞ୍ଚଳ ଖିଲାର, ସାଂସଦ ପ୍ରତିନିଧି ମହେନ୍ଦ୍ର କୁମାର ପଣ୍ଡା, ଆତ୍ମା ଅଧ୍ୟକ୍ଷ ପ୍ରତାପ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଗଣେଶ ଚନ୍ଦ୍ର ମହାନ୍ତି, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥନାଥ ମଲ୍ଲିକ, ଅଞ୍ଚଳ ମଠ ମହନ୍ତ ଶ୍ରୀ ସଦାନନ୍ଦ ଦାସ ମହାରାଜ, ତ୍ରିବିକ୍ରମ ଦାସ ମହାରାଜ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ବିଧାୟକଙ୍କ ଦ୍ୱାରା ପ୍ରଥମେ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ନୂତନ କୋଠା ଗୃହ ଉଦ୍ଘାଟନ କରିସାରିବା ପରେ ଅତିଥିବୃନ୍ଦ ଗୋପୂଜନ କରିବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଦ୍ୱାରା କୃଷି ଓ କୃଷକଙ୍କୁ ଅବଗତ କରାଇବା ନିମନ୍ତେ ଆୟୋଜିତ ଷ୍ଟଲଗୁଡ଼ିକୁ ବୁଲି ଦେଖିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋପାଳନ, ମଇଁଷି, ଗାଈ ବାଛୁରୀ, କୃଷି ଉଦ୍ୟୋଗ ଯୋଜନାରେ ହିତାଧିକାରୀଙ୍କୁ ଅତିରିକ୍ତ ରିହାତି, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନାରେ କୁକୁଡ଼ା ପାଳନ, ଛେଳି ମେଣ୍ଢା ପାଳନ, ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାରେ ନୂତନ ଗୋଶାଳା ପାଇଁ ସହାୟତା ସମେତ ମତ୍ସ୍ୟ ଚାଷ ବିଷୟରେ ସଭାରେ ଆଲୋକପାତ କରାଯାଇଥିଲା। ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଦ୍ୱାରା ଚାଷୀମାନଙ୍କ ପାଇଁ ଲୋକାଭିମୁଖୀ ଯୋଜନା କରି ସେମାନଙ୍କୁ ସହାୟତା କରିଆସୁଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀମାନେ ଚାଷୀମାନଙ୍କୁ ସରଳ ଭାବେ ବୁଝାଇବାକୁ ବିଧାୟକ ପରାମର୍ଶ ଦେଇଥିଲେ। ସେଥିରେ ବ୍ଲକର ଶ୍ରେଷ୍ଠ ଗୋପାଳକ, ଛେଳିପାଳକ ଏବଂ ମତ୍ସ୍ୟ ଚାଷୀମାନଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମେଳାରେ ଉଭୟ ପ୍ରାଣୀ ଓ ମତ୍ସ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ମେଳାରେ ବହୁ ସଂଖ୍ୟକ ପଞ୍ଚାୟତ ପ୍ରତିନିଧିବୃନ୍ଦ ଉପସ୍ଥିତ ଥିଲେ।
ମୁଖ୍ୟ କଥା ହେଲା, ଏ ପ୍ରୋଗ୍ରାମ ଅତୀତର ସରକାର ସମୟରେ ଜିଲ୍ଲା ହେଡ଼କ୍ୱାର୍ଟର ହେଉଥିଲା, ଯାହାଫଳରେ ସୀମିତ ଭିତରେ ରହୁଥିଲା, ଲୋକେ ଜାଣିପାରୁନଥିଲେ। ଆମେ ଦୂର ଦୂରାନ୍ତର ଗାଇଗଣ୍ଡା ରୁଢ଼ାପଦରୁ ଗୋଟେ ଲୋକ ବ୍ରହ୍ମପୁର, ଛତ୍ରପୁର ଯାଇପାରୁନଥିଲା। ତାକୁ ଲକ୍ଷ୍ୟ ରଖି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଥିଲୁ ଯେ ପ୍ରତ୍ୟେକ ବ୍ଲକ ସ୍ତରରେ ଏଭଳି ମେଳା କରାଯାଉ। ଯେହେତୁ ଗଞ୍ଜାମ ଜିଲ୍ଲା ଚାଷୀ ବହୁତ ଅଛନ୍ତି, ଏ ଜିନିଷ ଚାଷୀମାନଙ୍କ ପାଖରେ କେମିତି ପହଞ୍ଚିବ। ଏବଂ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆମ ପିଲା ସୁରଟ, ତାମିଲନାଡ଼ୁ ଦାଦନ ଯିବେ ନାହିଁ, ତା'ର ବିକଳ୍ପ ଅର୍ଥ ହେଉଛି ପିଲାଙ୍କୁ ରୋଜଗାରକ୍ଷମ କରିବା ପାଇଁ। ସେଥିପାଇଁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଚାଷୀମାନେ ଜାଣିବା ପାଇଁ କେଉଁଭଳି ବ୍ୟବସ୍ଥାରେ ସରକାର ଲୋକଙ୍କୁ ଅର୍ଥର ବ୍ୟବସ୍ଥା କରୁଛନ୍ତି, ତା'ର କେତେ ଛାଡ଼ ଅଛି, ମହିଳାମାନଙ୍କ ପାଇଁ କେତେ ଅଛି, ଗ୍ରୁପମାନଙ୍କ ପାଇଁ କେତେ ଛାଡ଼ ଅଛି। ତେଣୁ ଆକୁ କେବଳ ଲୋକଲୋଚନ ପାଖରେ ପହଞ୍ଚାଇବା ପାଇଁ ଏଭଳି ମେଳା ଏଠି କରାଯାଇଥିଲା। ଆଉ ମେଳାରେ ବହୁତ ଚାଷୀ ଆସି ଉପକୃତ ହେଇଛନ୍ତି ଆଉ ବହୁତ ଚାଷୀ ମଧ୍ୟ ପୁରସ୍କୃତ ବି ହେଇଛନ୍ତି। ଏବଂ ଆଶା କରୁଛି ନିଶ୍ଚିତ ଭାବେ ମୋ ଅଞ୍ଚଳର ଚାଷୀ ଭାଇମାନେ ସରକାରଙ୍କର ଆସିଥିବା ଅନୁଦାନରୁ ଫାଇଦା ପାଇବେ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।